ହାତ ଗଣତି ଆଉ କେଇଟା ଦିନ ପରେ ମା ଜଗତଜନନୀ ମା ଦୁର୍ଗା ଅବତରଣ କରିବେ ଧରାପୃଷ୍ଠକୁ। ସେଥିପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ବିଭିନ୍ନ ମଣ୍ଡପରେ ଜୋରସୋରରେ କାମ ଚାଲିଛି। ଯେହେତୁ ନବରାତ୍ରି ପୂଜା କିଛି କିଛି ମଣ୍ଡପରେ କରାଯାଏ, ଆମେ ପହଞ୍ଚିଛୁ ପ୍ୟାଲେସ୍ ଲାଇନ୍ ପାଖରେ ପହଞ୍ଚିଛୁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଯୋଡ଼ି ହେଇଛନ୍ତି କର୍ମକର୍ତ୍ତା ଯୋଡ଼ି ହେଇଛନ୍ତି। କେନ୍ତା ହିସାବରେ ଏଥର ପୂଜା ଅର୍ଚ୍ଚନା କରିବେ ଆଜ୍ଞା? କେନ୍ତା ହିସାବରେ ମେଢ଼ ବନା ହେବ? କେନ୍ତା?
ଏଥର ଆମେ ବହୁତ ଜାକଜମକରେ ପୂଜା କରବାର୍କେ ଯାଉଛୁ। ଆମର ମେଢ଼ ବହୁତ ଆକର୍ଷଣୀୟ ହେବା ଆରୁ ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ। କିନ୍ତୁ ସମସ୍ତଙ୍କନୁ ଏଥର ଆମେ ଗୋଟେ ବହୁତ ବଡ଼ ଜିନିଷ କରବାର୍କେ ଯାଉଛୁ। ଯେନ୍ତା କଟକ ଭୁବନେଶ୍ୱରରେ ଚାନ୍ଦି ମେଢ଼ ହେସି, ଆମେ ହେନ୍ତା କିଛିଟା ଚାନ୍ଦି ମେଢ଼ କରବାର୍କେ ମାନେ ପ୍ରୟାସ ରଖିଛୁ ଆର୍ ଅଲରେଡ଼ି ଆମେ କରିସାରିଲୁନ। ମାଙ୍କର ଟୋଟାଲ ଆଭୂଷଣ, ତାଙ୍କର ମକୁଟ, ତାଙ୍କର ସବୁ ଯେତ୍କି ଅଳଙ୍କାର ଅଛେ, ସବୁ ଏଥର ରୂପାରେ ହେବା ଆରୁ ବଲାଙ୍ଗୀର ଜନତା ସମସ୍ତେ ଦେଖିବେ, ଏଇଟା ହିଁ ଆମର ଆଶା ଅଛେ କମିଟି ତରଫରୁ।
ଯେହେତୁ କଟକ ଭୁବନେଶ୍ୱରରେ ଦେଖୁଥିଲେ ଚାନ୍ଦି ମେଢ଼ ଦେଖୁଥିଲେ, କିନ୍ତୁ ବଲାଙ୍ଗୀରବାସୀ ଏଥର ଏହି ଦୁର୍ଗା ପେଣ୍ଡାଲରେ ଦେଖିବେ ମାଙ୍କୁ ରୂପା ବେଶରେ। ସିଧାସଳଖ ପ୍ରତିକ୍ରିୟା ନେବା।
ଆମର ତ ନବରାତ୍ରି ହେସି ଆଜ୍ଞା। ଏଇଟା ଆମର 36ତମ ଦୁର୍ଗା ପୂଜା, ପ୍ୟାଲେସ୍ ଲାଇନ୍ ପୂଜା କମିଟି। ଆମର 9 ଦିନ ପୂଜା ହେବା। ରାବଣ ପୋଡ଼ି ହେଉଛି ଆମର ମୁଖ୍ୟ ଆକର୍ଷଣ, ଆଉ ଚାନ୍ଦି ମେଢ଼ ହେଉଛି। ରାବଣ ପୋଡ଼ି ଦିନ ଆମର ରାବଣ ଦରବାରଟେ ଲାଗ୍ବା। ତାର ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବିଭିନ୍ନ ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଉ ଏଥର ବହୁତ ଆକର୍ଷଣୀୟ ତୋରଣ କରାହେଉଛି।
ଯେହେତୁ ଆକର୍ଷଣ ତୋରଣ ସାଙ୍ଗରେ ମାଙ୍କର ରୂପା ମେଢ଼ ଦେଖିବେ ଲୋକ ବଲାଙ୍ଗୀରବାସୀ। ସିଧାସଳଖ ପ୍ରତିକ୍ରିୟା ଆଉ ଜଣେ ଅଛନ୍ତି। କାଣା କହିବେ ଆଜ୍ଞା, କେନ୍ତା ହିସାବରେ ଏଇଟା ଆଉ କେନ୍ତା ହିସାବରେ ଭିଡ଼ ଅଛି?
ଆମର ପ୍ୟାଲେସ୍ ଲାଇନ୍ ସାଂସ୍କୃତିକ ସଂସଦ ତରଫରୁ ଯେଉଁ ଦୁର୍ଗା ପୂଜା ଆୟୋଜନ ହେସି, ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ହେସି। ଆଉ ଏଥର ମୁଖ୍ୟ ଆକର୍ଷଣ ହେଉଛି ଆମେ ନୂଆ କରି ଏଥର ଚାନ୍ଦି ମେଢ଼ କରୁଛୁ, ଆର୍ ତାରପରେ ଲାଇଟ୍ ଡେକୋରେସନ୍ ସାଙ୍ଗେ ସାଙ୍ଗେ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ପୁରା ସହରବାସୀ ସମସ୍ତେ ଏଠାନେ ଠୁଲ ହେଇକିରି ନିଶ୍ଚିତ ଭାବରେ ପ୍ୟାଲେସ୍ ଲାଇନ୍କେ ଆସିକିରି ଉପଭୋଗ କରସନ୍ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା।
ଯେହେତୁ ମାଙ୍କର ଦୁର୍ଗା ମେଢ଼ ଦେଖିବା ପାଇଁ ଏଠି ପ୍ରବଳ ଭିଡ଼ ଜମିଥାଏ। 9 ଦିନ ଧରି ମା ଏଠି ମା ଜଗତଜନନୀ ଦୁର୍ଗାଙ୍କ ପୂଜା ଚାଲିଥାଏ। କିନ୍ତୁ ଏଥର ରୂପା ମେଢ଼ ରହିଛି, ତୋରଣ ମଧ୍ୟ ଏଥର ଭିନ୍ନ ଢଙ୍ଗରେ କରିବେ। ତା ସାଙ୍ଗେ ସାଙ୍ଗରେ ରହିଛି ଆମର ଇଏ ରାବଣ ପୋଡ଼ି ରହିଛି। ରାବଣ ପୋଡ଼ି ସହିତ ରାବଣ ଦରବାର ଗୋଟେ ରହିଛି। ଏଇଟା ହେଉଛି ଏହି ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପର ମୁଖ୍ୟ ଆକର୍ଷଣ ଏଥର। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।